ଦେହ ମନ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ମନ ଦେହ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। କିଏ ଜାଣିଥିଲା ସତେ ମୋ ଫଟା କପାଳ, ଏତେ ସୁଖ ଲେଖା ଥିଲା ବିଲି ମୋ କପାଳ। ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଏ ଦୁଷ୍ଟ ବ୍ୟକ୍ତିଙ୍କର ନୁହେଁ ସମାପ୍ତ। ତାଙ୍କୁ ସମୀକ୍ଷା କରି ପିତାମହ ବ୍ରହ୍ମା ଦେଇଛନ୍ତି ବରଦାନ। ଦାନବ ମାନଙ୍କୁ ନାହିଁ ଭକ୍ତି ଚିତ୍ତ ଏହି ଧରଣୀ ବକ୍ଷରେ। ଦିନ ଆସିଲେ ମରନ୍ତି ଅଦିନ ଝଡ଼ ବତାସରେ।
ନାରାୟଣ ନାରାୟଣ, ପ୍ରଣାମ ପ୍ରଭୁ, ପ୍ରଣାମ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ।
ଅଦିନର ଝଡ଼କୁ ସହିବା ପାଇଁ ତିଆରି ହେଇଯାଆନ୍ତୁ ବୈକୁଣ୍ଠନାଥ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି?
ଆଉ ଅଳ୍ପ ସମୟ ମଧ୍ୟରେ ଦେଖାଦେବ କଳାବତିର କଳା ନଗରୀ ଏଇ ଦ୍ୱାରିକା ଭାଗ୍ୟ ଆକାଶରେ ପ୍ରଭୁ।
ଦେବର୍ଷି, ଏସବୁ ତୁମରି ପିତାଙ୍କ ପାଇଁ ଦେବର୍ଷି।
ନାରାୟଣ। ନା ପ୍ରଭୁ।
ତୁମରି ପିତାଙ୍କ ପାଇଁ ସମସ୍ୟା ସହିବାକୁ ପଡୁଛି ଏଇ ସକଳ ଜନତା। ତା ନହେଲେ ଦାନବ ମାନଙ୍କର ଶକ୍ତି କାହିଁ ଆମ ସହିତ ଶକ୍ତି ପରୀକ୍ଷା କରିବା ପାଇଁ?
ମୁଖେ ଧରି ମହାତେଜ।
ଦେବର୍ଷି, କଣ ଦେବର୍ଷି?
ଆସୁଅଛି ସ୍ୱର୍ଗ ରାଜ।
ଦେବର୍ଷି, କିଏ ଆସୁଛି?
ହେ ବାସୁଦେବ, ହୁଅନ୍ତୁ ସଜା।
କାହିଁକି ଦେବର୍ଷି?
ହେ ବାସୁଦେବ, ହୁଅନ୍ତୁ ସଜା। ପ୍ରଭୁ, ମୁଖେ ଧରି ମହାତେଜ ଆସୁଅଛି ସ୍ୱର୍ଗରାଜ।
କାହିଁକି ଦେବର୍ଷି?
ମୁଖେ ଧରି ମହାତେଜ ଆସୁଅଛି ସ୍ୱର୍ଗରାଜ। ହେ ବାସୁଦେବ ହୁଅନ୍ତୁ ସଜା, ହେ ବାସୁଦେବ ହୁଅନ୍ତୁ ସଜା, ହେ ବାସୁଦେବ ହୁଅନ୍ତୁ ସଜା। ସିନ୍ଦୁରର ଅଧିକାର ଖୋଜେ ଯାହାର, ପୁରୁଷ ଗୋଟି ନର ରଖିବ ସଂସାର। କଳାବତୀ କାଳପୁର, କଳାବତୀ କାଳପୁର, ତିଆରି କରିଛ କେହି ନ ତେଜ। ହେ ବାସୁଦେବ ହୁଅନ୍ତୁ ସଜ, ହେ ବାସୁଦେବ ହୁଅନ୍ତୁ ସଜ।
ଅସ୍ତ୍ର ଧରି ସେ କଳାବତୀ ନାଚୁଛି ଉନ୍ମାଦ ହୋଇ ଏହି ଧରିତ୍ରୀ। କଳାବତୀ କାଳପୁର, କଳାବତୀ କାଳପୁର ତିଆରି କରିଛ ଯେଇ ତେଜ, ହେ ବାସୁଦେବ ବ୍ରଜର ଗୀର, ହେ ବାସୁଦେବ
ଦେବର୍ଷି, ଦେବର୍ଷି,
ବ୍ରଜର ବୀର।
ଦେବର୍ଷି। ଆରେ ଦାନବ, ତୋର ସାହସ ହେଲା କିପରି ମୋ ବୈକୁଣ୍ଠପୁରକୁ ଆସିବା ପାଇଁ? ଚାଲିଯାଅ ମୂର୍ଖ, ଚାଲିଯାଅ।
କାଇଁ, ତୋତେ କଣ ଭୟ କରୁ?
ନାରାୟଣ।
ନାଇଁ ବା ନାରାୟଣ, ତୁହି ତ ମୋ ବନ୍ଧୁ ହତ୍ୟାକାରୀ।
କଦମ୍ବ,
ଆଜି ତୋତେ ହତ୍ୟା କରି ଲିଭାଇବି ଭଗିନୀର ଦୁଃଖ, କାରଣ ମୋ କପାସୁର ପୁତ୍ର କଦମ୍ବାସୁର।
ନାରାୟଣ ନାରାୟଣ ପ୍ରଭୁ, ମତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ।
ଦେବର୍ଷି, ଦେବର୍ଷି।
କଥାରେ ନାଇଁ, ଆଲୋ ସଖୀ, ଆପଣା ମୁହଁ ତ ଆପେ ରଖି।
ରହିଯା ଦେବର୍ଷି ନାରଦ, ଥରେ ମାତ୍ର ଦେଖିଯା ତୁମ ପ୍ରଭୁଙ୍କର ବୀରତ୍ୱ ଖ୍ୟାତି।
ଆରେ ଦାନବ, ଉଠା ଅସ୍ତ୍ର, ଦେଖିବୁ ଶକ୍ତି ତୋର ଅଛି କେତେ।
ଅଛି ମୁଁ ପ୍ରସ୍ତୁତ।
ଏ ଲମ୍ପଟି କେଶବ, ତୋର ଏ ଦୁର୍ବଳ ସାହସ, ତୁ ପୁଣି ମୋ ଭାଇକି ବଧ କରିବୁ?
କଳାବତୀ,
ବଧ।
କଳାବତୀ, ତୋତେ ଟିକେ ଲଜ୍ଜା ନୁହେଁ? ଲଜ୍ଜା? ବିଧବା ଯନ୍ତ୍ରଣାରେ ଭାଙ୍ଗି ନ ଯାଇ ତୁ ଆସିଛୁ ମୋ ସହିତ ଯୁଦ୍ଧ କରିବାକୁ।
ହେଲେ ବିଧବା ସାଜିଛି କାହା ପାଇଁ?
କଳାବତୀ,
କେବଳ ତମ ଦେବତା ମାନଙ୍କ ପାଇଁ। ତମ ବାହୁରେ ଯଦି ଏତେ ଶକ୍ତି, ଉଠା ଅସ୍ତ୍ର, ଯୁଦ୍ଧରେ ମତେ କରିବ ପରାସ୍ତ।
ଉଠା ଅସ୍ତ୍ର କଳାବତୀ, ଦେଖିବୁ ଶକ୍ତି ତୋର ଅଛି କେତେ।
ଅଛି ମୁଁ ପ୍ରସ୍ତୁତ। ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, କୁଆଡ଼େ ଗଲା? କୁଆଡ଼େ ଗଲା ତମ ଗର୍ବ ଗାରିମା? କୁଆଡ଼େ ଗଲା ତମ ଅହଙ୍କାର? ମାରିଦେବି, ମାରିଦେବି ନାରାୟଣ, ମୁଁ ତୁମକୁ ବଧ କରିବି, ବଧ କରିବି।
ଓହୋ କଳାବତୀ, ତୁ କଣ ଭାବିଛୁ ନ ମାନିବ ବଡ଼ ସାନ ଏହି ତ୍ରିଭୁବନ ମଧ୍ୟରେ?
ଘର ଦ୍ୱାର ନାହିଁ ବୋଲି ଶ୍ମଶାନ ଭୂମିରେ ଶୟନ କରିଛ, ପିନ୍ଧିବାକୁ ନାହିଁ ବୋଲି ବ୍ୟାଘ୍ରଛାଲ ପରିଧାନ କରିଛ। ତୁମେ ପୁଣି ମୋ ମୁହଁରେ କଥା କହିବ? କଥା?
ମୋ ବଧକୁ ବ୍ୟଥା ନ ଦେଇ ଚାଲି ଯାଅ ମୋହର ସମ୍ମୁଖରୁ, ତା ନହେଲେ ଏ ଦେବ ଦେବ ମହାଦେବ ତୋତେ କେବେ ନ କରିବ କ୍ଷମା।
ତମ ବାହୁରେ ଏତେ ଶକ୍ତି, ତୁମେ ପୁଣି ମତେ କ୍ଷମା ଦବ? କ୍ଷମା? ଭାଇ, ମହାଦେବ ପୁଣି ମତେ କ୍ଷମା ଦେବେ?
ଓ।
ତମ ବାହୁରେ ଯଦି ଏତେ ଶକ୍ତି, ଉଠା ଅସ୍ତ୍ର, ଯୁଦ୍ଧରେ ମତେ କରିବ ପରାସ୍ତ।
ଅଛି ମୁଁ ପ୍ରସ୍ତୁତ।
ଅଳକାପୁରୀ ଠାରୁ ଅମରାବତୀ ପର୍ଯ୍ୟନ୍ତ ମହାରାଣୀ କଳାବତୀ ସ୍ୱର୍ଗମର୍ତ୍ତ୍ୟ
ଅବଶ୍ୟ।
ଏ କଥାଟା ଯେମିତି ଭୁଲି ନ ଯାଅ, ନାରୀର ମୋହିନୀ ରୂପ ଥରେ ସାମ୍ନାକୁ ଆସିଲେ ସିଂହ ବୁଲାଉଥିବା ପୁରୁଷମାନେ ମୋ ପାଦ ତଳର କୁକୁର ସାଜନ୍ତି। ନାରୀ ଟିକେ ହସିଦେଲେ ପୁରୁଷମାନେ ଆକର୍ଷିତ ହୁଅନ୍ତି। ନାରୀର ମୋହିନୀ ରୂପ ଥରେ ଆରମ୍ଭ ହେଲେ କାହା ପାଇଁ କାଳ ନାଗୁଣୀ ତ କାହା ପାଇଁ ମାୟାବିନୀ। ମୁଁ କଳାବତୀ।
ଦେବ ଦେବ ମହାଦେବ, ଲମ୍ବୋଦରୀ ନାରାୟଣ।
କୁଦମ୍ବ।
ମୁଁ ମଧ୍ୟ କରିଲି ଅପେକ୍ଷା, ଦେଖିବା କାହାର ହେଉଛି ବିଜୟ ଓ କିଏ ହେଉଛି ପରାଜୟ। ଯିଏ ହୋଇବ ପରାଜୟ ସେଇଟା କହିବ। ଦେଖ ଦେଖ ରେ ଦେଖ, ଖେଳ ଚାଲିଛି କଳାବତୀର। ଅପେକ୍ଷା କର କଦମ୍ବାସୁର, ତୋହର ମରଣ ହୋଇବ ଗୋଚର।
ଦେଖିଲେ ତ ପ୍ରଭୁ ଭୋଳାନାଥ, ପିତାମହ ବ୍ରହ୍ମାଙ୍କ ବୁଦ୍ଧିକୁ। ବର ଦେଇ ଗୋଟାଏ ନାରୀକୁ ଦେବତାମାନଙ୍କୁ ଠେଲୁଛନ୍ତି ଏ ଅନ୍ଧାର ଗର୍ଭକୁ।
ଚିନ୍ତା ନ କର, ଚିନ୍ତା ନ କର, ଅଳ୍ପ ଦିନେ ଯିବ ଯମ ମନ୍ଦିର। ଚିନ୍ତା ନ କର, ଚିନ୍ତା ନ କର, ଅଳ୍ପ ଦିନେ ଯିବ ଯମ ମନ୍ଦିର। ଧର୍ମ ଦୁନିଆରେ ହିଁ ଅଧର୍ମର ସ୍ଥାନ ନାହିଁ। ହୋଇବ ତାହାର ବିଚାର, ଚିନ୍ତା ନ କର। ମହାରଥୀ ହେଲେଣି ବିରୋଧୀ, ନାରୀ ହୋଇ ସେ କିଏ ଦେଖାଉଛନ୍ତି? ଏଥିକୁ ଭୟ ଚିନ୍ତା ନୟ ଧର, ବ୍ରଜ ଥିବ ଯମ ମନ୍ଦିର, ଚିନ୍ତା ନ କର।
ଠିକ ଅଛି ଭୋଳାନାଥ, କେଉଁ ଦିନ ହେବ କଳାବତୀର ବିଚାର, ସେତେ ଦିନ ଯାଏ ଧୈର୍ଯ୍ୟ ଦେବି ଏ ଦେବତାଙ୍କ ହୃଦୟ। ହଁ।